ସାଥିରେ ନେଇ ଆମ ଘରେ ଛାଡ଼ିଦେବେ।
କଣ ହେଇଛି ତୁମର?
ମୁଁ ମନ୍ଦିର ଆସିଥିଲି, ହେଲେ ଗୋଟେ ଅସାମାଜିକ ଲୋକ ମତେ ଉଠେଇ ନେବାକୁ ବସିଥିଲା। ମୁଁ ତା ପାଖରୁ ଖସି ଆସିଛି।
ରାତି ହେଲା ଯୋଉଠି, ବାଘର ଭୟ ସେଇଠି।
ଆପଣ?
ମୋ ବାବା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍ ଆଉ 85ଟା ଡକାୟତି କେସ୍। ଠିକ ସେଥିପାଇଁ ମୋ ବାବାଟାକୁ ପୋଲିସ ଏନକାଉଣ୍ଟର କରି ମାରି। ଠିକ ସେଇଦିନ ମୋର ଜନ୍ମ। ସେଥିପାଇଁ ମୋ ମା କହିଲା ମୁଁ ଶଳା ହାରାମି ହାରାମି, ମୋ ନାଁ ହାରାମି ଖଟୁଆ। ନଦୀ କୂଳର କୁମ୍ଭୀର ପାଖରୁ ସିନା ବଞ୍ଚିଗଲୁ, ହେଲେ ଏ ବାଘ, ଏ ବାଘ ପାଖରୁ କେମିତି ଖସିଯିବୁ ଲୋ?
ସେ ଲୋକ?
ଆଲୋ, ସେଇଟା ବି ମୋ ଲୋକ। ତୋ ଭଳି ଗୋଟେ ଗୋଟେ ସୁନ୍ଦରୀ ଝିଅମାନଙ୍କୁ ଉଠାଇ ମୁଁ ବ୍ଲୁ ଫିଲ୍ମ ସୁଟିଂ କରି ସପ୍ଲାଏ କରୁଥିଲି। ଆଲୋ, ତୁ ତ ମାଲ ଖଣ୍ଡେ ହେଇଛୁ ଲୋ, ତୁ ତା ଭଲ ଟଙ୍କାରେ ବେପାର ହବୁ, କାହିଁକି ନା ତୋ ଚେହେରାଟା ଛନଛନିଆ ହେଇଛି ଲୋ।
ତମେ ମତେ ଛାଡ଼ିଦିଅ, ମତେ କୁଆଡ଼େ ନେଇଯାଅନି।
ମୁଁ ଛାଡ଼ିଦେବି। ଆରେ, ଆମ ପାଇଁ ନେତା ମନ୍ତ୍ରୀ ମାନେ ଭୋଟ ପାଉଛନ୍ତି, ଆମ ବାହୁ ଛାୟା ତଳେ ସେମାନେ ସୁରକ୍ଷିତ। ଆମେ ନିଜ ଜୀବନକୁ ତାଙ୍କ ପାଇଁ ବାଜି ଲଗେଇ ଦେଇଛୁ। ହେଲେ ତମ ଭଳିଆ ସୁନ୍ଦରୀ ଝିଅକୁ ଉଠେଇଲେ ଜେଲ କଣ କିଛି ନାହିଁ। ସୁନ୍ଦରା, ତମେ ମାନେ ଗୁହାରି କରିବ, ହେଲେ ଆମେ ଗୋଟେ ଫୋନରେ ଖଲା।
ଆବେ ଅଭଦ୍ର, ତମେ ମାନେ ହଉଛ ଦେଶ ଜାତିର କଳଙ୍କ। ତମ ମାନଙ୍କ ପାଇଁ ଝିଅ ବୋହୂ କେହି ସୁରକ୍ଷିତ ନାହାନ୍ତି।
ତୁ ସେସବୁ କଥା ଭୁଲି ଯା, ତୁ ଚାଲ, ତୁ ମୋ ସାଥିରେ ଚାଲ।
ନା, ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଚିତ୍କାର କରିବି।
ଚିତ୍କାର କିଛି ଲାଭ ହବନି ଲୋ, କାରଣ ଏ ହାରାମି ଖଟୁଆ ଭୟରେ ତୋତେ କେହି ସାହାଯ୍ୟ କରିବାକୁ ଆସିବେନି। ତା ଛଡ଼ା ଡ୍ରେସଟା ତ ପିନ୍ଧିଲେ ଏମିତି, ସେ ଡ୍ରେସଟା ଖୋଲିଲେ କେମିତି?
ଏ ଭାଇ, ତା ଶାଢ଼ୀ ଛାଡ଼, ଆରେ ଛାଡ଼ ତା ଶାଢ଼ୀ। ଶାଢ଼ୀ ଯାଉଛି ଗୋଟେ ନାରୀର ଲଜ୍ଜାର ଭୂଷଣ। ଆବେ ଛାଡ଼ ତା ଶାଢ଼ୀ।
ଅବେ ଶଳା, ମତେ ଚିହ୍ନିଲୁ? ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍ ଆଉ 85ଟା ଡକାୟତି କେସ୍। ଠିକ ସେଥିପାଇଁ ବୋବାଟାକୁ ପୋଲିସ ଏନକାଉଣ୍ଟର କରି ମାରିଦେଲେ। ଆଉ ଠିକ ସେଇଦିନ ମୋର ଜନ୍ମ। ସେଥିପାଇଁ ମୋ ମା କହିଲା ମୁଁ ଶଳା ହାରାମି, ମୋ ନାଁ ହାରାମି ଖଟୁଆ। ଆରେ ଶଳା, ମୁଁ ମୋ ରାସ୍ତାରେ ଯାଚାଟା କଲି, ତୋର କଣ ଗଲା ବେ? ତୁ ଫୁଟ ତୋ ରାସ୍ତାରେ ଫୁଟ।
ଏଇମାନେ ହଉଛନ୍ତି ସମାଜର କଳଙ୍କ। ଏଇମାନଙ୍କ ପାଇଁ ସମାଜ ଆଜି କଳୁଷିତ। ଆବେ ହେ, ତୁ କଣ ଆକାଶରୁ ଖସି ପଡ଼ିଲୁ ନା ମାଟି ପଟେଇ ଜନ୍ମ ନେଲୁ? ଆରେ ତୋର ତ ପୁଣି ଏଇଭଳି ନାରୀର ଗର୍ଭରୁ ଜନ୍ମ ହେଇଥିବ, ତୁ ନା ନିଶଙ୍କ ନୁହେଁ। ତୋର ମା ଭଉଣୀ ଥିବେ, ଘର ସଂସାର ଥିବ, ହେଲେ ତୁ ଏମିତି ଅମଣିଷ ହେଇଗଲୁ କେମିତି ରେ?
ମୋ ମୁଣ୍ଡଟା ଗରମ କରନା କହୁଛି।
ତୁ ଆରେ ମତେ ଯାହା ଲାଗୁଛି ତୁ ହଉଛୁ ତୋ ମାର ଉପପତିତ ସନ୍ତାନ। ତୁ ହଉଛୁ ଗୋଟାଏ ଜାରଜ।
ଆଣିଦେବି ବେ ଶଳା।
ପୁଣି ଆଉ ଦିନେ ଦେଖାହବ, ଅପେକ୍ଷା ରହିଲା। ମୋ ନାଁଟା ହାରାମି ଖଟୁଆ।
ବାବୁ, ଆପଣଙ୍କ ମୁଣ୍ଡ ତ ଫାଟି ଯାଇଛି। ଏଇଠି ବସନ୍ତୁ, ମୁଁ ମୁଣ୍ଡରେ ପଟି ବାନ୍ଧି ଦଉଛି। ବାବୁ, ଆଜି ମୋ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ଆରେ ନା ନା, ବିପଦ ବେଳେ ମଣିଷକୁ ମଣିଷର ସାହାଯ୍ୟ କରିବାଟା ଏଇଟା ତ ହଉଛି ଗୋଟେ ସତ୍ ମଣିଷର ମଣିଷ ପଣିଆ।
କିନ୍ତୁ
କିନ୍ତୁ ସୁତରାଂ ମାନେ କିଛି ନାହିଁ। ଏ ସମାଜରେ ଏମିତି ଅନେକ ଚରିତ୍ର ଅଛନ୍ତି, ଅନେକ ଚରିତ୍ରମାନଙ୍କୁ ନେଇ ତ ଏ ସମାଜ ଗଠିତ। ତା ନହେଇଥିଲେ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟର ସ୍ୱପ୍ନଟା ଆଜି ସତ ହୋଇନଥାନ୍ତା। ଆଚ୍ଛା, ତମେ ଯିବ କେଉଁଠିକି?
ଏଇ ପାଖ ଗାଁରେ ମୋ ଘର। ମୁଁ ମନ୍ଦିର ଆସିଥିଲି, ହେଲେ ସେ ଅସାମାଜିକ ଲୋକ।
ଏମାନେ ଏମିତି ସୁଯୋଗ ଖୋଜି ବୁଲୁଥାନ୍ତି, ତେଣୁ ତମେ ଏକା ଆସିବାଟା ଜମା ଉଚିତ ନୁହେଁ।
ଦୁଇଟି ମଣିଷ ତଫାତ ଅନେକ। ଜଣକ ହୃଦୟ ନିଷ୍କପଟ, ନିଷ୍କଳଙ୍କ, ପର ଉପକାରିତା, ଉଦାରପଣେ ଭରିଥିଲା ବେଳେ ଆଉ ଜଣେ ତା ହୃଦୟ ପଶୁଠାରୁ ବି ହୀନ ଚରିତ୍ର।
ଆସ, ମୁଁ ତମକୁ ନେଇ ତମ ଘର ପାଖରେ ଛାଡ଼ି ଦେଇ ଆସିବି।
ଆପଣଙ୍କ ପରିଚୟ?
କଣ ଭୟ ଲାଗୁଛି?
ନାଇଁ, ସେମିତି କଥା ନୁହେଁ ଯେ।
ଜଣେ ରକ୍ତ ମାଂସଧାରୀ ମଣିଷ, ବାସ୍ ସେତିକି। ସମୟ ଆସିଲେ ପୁଣି କେବେ ଦେଖାହେଲେ ନିଶ୍ଚୟ ଜାଣିପାରିବ।
ତେବେ ଚାଲନ୍ତୁ।
ଆସନ୍ତୁ।
ଅନୁରାଧା, ଆରେ ପାଣି ଗ୍ଲାସଟା ଆଣ। ଘରୁ କଣ କେହି ଜବାବ ଦଉନାହାନ୍ତି? ଅନୁରାଧା!
କଣ ହେଲା?
ଘରେ ଶେଫାଳି ନାହିଁ, ତମେ କୁଆଡ଼େ ଯାଇଥିଲ?
ଶେଫାଳି ମନ୍ଦିରକୁ ଯାଇଛନ୍ତି, ମୁଁ ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ, କିନ୍ତୁ କାହିଁକି?
ସବୁ
ଛଡ଼ା ଆମ ବିବାହକୁ 20 ବର୍ଷ ହେଇଗଲାଣି, ଆଜି ଯାଏଁ କେବେ ତମେ ଏଇ ଘରୁ ପାଦ କାଢି ବାହାରକୁ ଯାଇନ, ଆଉ ଆଜି ହଠାତ୍ ହଠାତ୍ ତମର ଏ କି ପରିବର୍ତ୍ତନ? ଆରେ ମୋ ଅନୁପସ୍ଥିତିରେ, ମୋ ବିନା ଅନୁମତିରେ ତମେ ଯାଇଥିଲ କୁଆଡ଼େ?
ସବୁଥିପାଇଁ ସବୁ କାମ ତମର ଅନୁମତି ଲୋକାରେ, ତାର କିଛି ମାନେ ନଥାଏ।
ଅନୁରାଧା, ତମର ଏତେ ସାହସ, ତମ ମୁହଁ ଉପରେ ଜବାବ ରଖୁଛ?
କାହିଁ ରଖିବିନି? କଣ ପାଇଁ ରଖିବିନି? ମୋର କଣ ସ୍ୱାଧୀନତା ନାହିଁ? ସବୁ ପରେ ମତେ ଖାଲି ମାରି ଚାଲିଛ।
ଆହୁରି ମାରିବେ, ମାରି ମାରି ତମକୁ ଶେଷ କରିଦେବି। ସତ କୁହ, ତମେ କୁଆଡ଼େ ଯାଇଥିଲ?
ସ୍ୱାମୀ ମତେ କାହିଁ ଶାସନ କରି ଶିଖିଛ? ଏ ସ୍ୱାମୀର କଣ କର୍ତ୍ତବ୍ୟ ଶିଖିନା?
ତମେ ଠିକ କହିଛ ଅନୁରାଧା। ଏଇ ଦାରିଦ୍ରତାର କଷାଘାତରେ ଏଇ ଅଜୟ ମହାପାତ୍ରଟା ତିଳ ତିଳ ହେଇ ଜଳୁଛି, ଆଉ ତମେ ତାର ସେଇ ସରଳତାର ସୁଯୋଗ ନେଇ ତା ମଣିଷ ପଣିଆକୁ କୁଠାରଘାତ କରୁଛ। ସତ କୁହ, ସତ ନ କହିବା ପର୍ଯ୍ୟନ୍ତ ମୁଁ ତମକୁ କେବେ କ୍ଷମା ଦେବିନି। ମାରିଦେବି ତମକୁ, ମାରିଦେବି। କୁହ ଅନୁରାଧା, ତମେ କୁଆଡ଼େ ଯାଇଥିଲ? ନହେଲେ ତମକୁ ମାରୁ ମାରୁ ମାରିଦେବି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି। ନିଅ, ଏଇ ଟଙ୍କା ଧର।
ଟଙ୍କା? ଆରେ ଏତେ ଟଙ୍କା ତମକୁ ଦେଲା କିଏ? ମାରିଦେବି ତମକୁ, ମାରିଦେବି।
ଏଇ ମତେ ମାରନି, ମୁଁ ମରି।
କାଲି ସାବିତ୍ରୀ ବ୍ରତ, ସବୁ ସଧବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଶୁଭ ମନାସି ସେ ବ୍ରତ କରିଥାନ୍ତି। ମୁଁ ଜଣେ ଅଇସୁଲକ୍ଷଣୀ, ମୁଁ ଏଇ ଓଷା କରିନଥାନ୍ତି କେମିତି? ତା ଛଡ଼ା ଘରେ ତ କାଢ଼ି କଉଡ଼ିଟିଏ ନାହିଁ।
ଏ ଅନୁ, ମୋର ଭୁଲ ହେଇଯାଇଛି ଅନୁ। ଆରେ ଭୁଲ ବୁଝି ମୁଁ ତମକୁ ଅନେକ ମାରିଲି। ହେ ନିଅ, ନିଅ ଏ ମାରି।
ନାଇଁ।
ପିଟ ମତେ।
ନାଇଁ।
ନିଅ।
ମୁଁ ପାରିବିନି।
ନିଅ କହୁଛି।
ପାରିବିନି।
ନିଅ ଏ ମାରି।
ନାଇଁ, ପାରିବିନି।
ତାହେଲେ ମୁଁ ମୋ ପାପର ପ୍ରାୟଶ୍ଚିତ ପାଇଁ ନିଜକୁ ନିଜେ ଏ ବାଡ଼ିରେ ପିଟି ହଉଛେ।
ତମେ ହଉଛ ମୋର ଇହକାଳ ପରକାଳର ଦେବତା। ଗୋଟିଏ ସଧବା ନାରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ଜୀବନଟା ସାର୍ଥକ ହେଇଥାଏ। ଆଉ ସ୍ୱାମୀ କାନ୍ଧରେ ସେ ମଶାଣିକି ଗଲେ ସେ ଅଇସୁଲକ୍ଷଣୀ ହେଇଥାଏ। ଏଇ ସତ କଥାଟା ଯଦି ମୁଁ ଲୁଚେଇ ରଖିଥିଲି, ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା କରିଦିଅ।
ହେ ଅନୁ, ତମେ ଶେଷରେ ସ୍ୱାମୀ ସ୍ତ୍ରୀର ପବିତ୍ର ସନ୍ତକ ଏ ମଙ୍ଗଳସୂତ୍ରଟା ବିକ୍ରି କରିଦେଲ।
ଏଇ ତମେ ଅଛ ନା?
କଣ କହି ତମ ମହାନତାର ଋଣ ପରିଶୋଧ କରିବି, ମୁଁ କିଛି ଭାବି ପାରୁନି।
କିଛି ଆବଶ୍ୟକ ନାହିଁ। ମୋର ମଙ୍ଗଳସୂତ୍ର କଣ ହବ? କାଲି ଯେତେବେଳେ ସବୁ ସଧବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କ ପାଇଁ ସେ ବ୍ରତ କରିବେ, ମୁଁ ସବୁ ଏସବୁ ଦେଖି ସହିପାରିଥାନ୍ତି କେମିତି? ତା ଛଡ଼ା ସବୁ ପରିବି ତମକୁ ଦେଇଥିଲେ ତମେ କଣ ମତେ ବିକ୍ରି କରି ଆଣି ଦେଇଥାନ୍ତ?
ଠିକ, ସତ ଠିକ ମୋ ସ୍ୱାମୀ ପଡ଼ିଆକୁ। ଆରେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ମଙ୍ଗଳସୂତ୍ର ବିକ୍ରି କରି ମୋ ପାଇଁ ସାବିତ୍ରୀ ବ୍ରତ କରିବ।
ଭାଇ।
ହେ ଶେଫାଳି, ତମେ ଏ ପର୍ଯ୍ୟନ୍ତ କୋଉଠି ଥିଲ?
ଆରେ ଛିଡା ହେଇଛୁ କାହିଁକି? ତୋ ଭାଉଜ ପରା ତୋତେ କଣ ପଚାରୁଛନ୍ତି? ଆରେ କହ।
ହେ ଶେଫାଳି, ତମର ଏସବୁ କଣ ହେଇଛି ଶେଫାଳି?
ଏ ଅନୁ, ଆରେ ତମେ ଏମିତି କଣ ଦେଖୁଛ?
ଏଇ, ଏଇ, ତମେ ଦେଖିପାରୁନ? ଦେଖିପାରୁଛ ତା କାନକୁ? ତମର କିଛି ଜାଣିପାରୁନା? ଏଇ, ତମେ ତାକୁ ଦେଖି କିଛି ଅନୁଭବ କରିପାରୁନା? ଏଇ ତମ ମଶାଣି ପଥର ଗୋଟେ ମଣିଷ ତିଆରି ଗୋଟେ ମଣିଷ, ଆକୁ ଦେଖି ତମେ କଣ କିଛି ଅନୁଭବ କରିପାରୁନା?
ଭଗବାନ!
ଏ ଶେଫାଳି, ତମକୁ ଏମିତି ଅବସ୍ଥା କିଏ କରିଛି?
ଭାଉଜ, ଆମ ଗରିବ ମାନଙ୍କ ଭାଗ୍ୟରେ କେବଳ ଗଦା ଗଦା ଦୁଃଖ। ଠାକୁର ଆମ ପାଇଁ ପଥର ହେଇଯାଇଛନ୍ତି ଭାଉଜ। ଆଖିରୁ ଲୁହ ଗଡ଼ିଲେ ଶ୍ରାବଣର ଧାରା ଏଇ ନଈ ବଢ଼ି ସିନା ଆସିବ, ହେଲେ ଏ ଆଖିରୁ ଲୁହ କେବେ ଶୁଖିବନି। ଜଣେ ମହାନ ପୁରୁଷଙ୍କ ପାଇଁ ଆଜି ମୋ ଇଜ୍ଜତ ବଞ୍ଚିଗଲା, ତା ନ ହେଇଥିଲେ ସେମାନେ ମତେ ଝୁଡ଼ି ଝୁଡ଼ି ଖାଇ
କିଏ ସେ ବ୍ୟକ୍ତି? କଣ ତାଙ୍କର ପରିଚୟ?
ସେ ତାଙ୍କ ପରିଚୟ ପରେ ଦେବେ କହି ଆମ ଘର ପାଖରେ ମତେ ଛାଡ଼ି ଚାଲିଗଲେ, ଚାଲିଗଲେ ସିଏ।
ଶେଫାଳି, ଏ ଶେଫାଳି, ମୋ କଥା ଟିକେ ଶୁଣ।
ହେ ଅନୁ, ଆଖିରୁ ଲୁହ ଗଡ଼େଇ କଣ ଏମିତି ଭାବୁଛ?
ଭାବୁଛି, ଦୁଃଖ ଆସେ କ୍ଷଣିକ ନିମିଷେ ଦଣ୍ଡିକ ପାଇଁ। ଆମେ ଏତେ ହତଭାଗ୍ୟ ଯେ ଦୁଃଖ ଆମ ପିଛା ଛାଡୁନି। ଯେ ଅଥଳ ସାଗର ଉବୁଟୁବୁ ହେଲେ ବି, ଅଣନିଶ୍ୱାସୀ ହେଇଗଲେ ବି, ଏଇ ଦୁଃଖ ଜମା ଛାଡ଼ିବନି। ଏଇ ଦୁଃଖ କଣ ଆମ ପିଛା ଛାଡ଼ିବନି? ଏ ଦୁଃଖ ରାତି କେବେ ପାଇବ?
ଏମିତି ପାଇବ ଲୋ ଅନୁ। ଏଇ ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗେ ଧରି ଆସେ। ଆମ ଜୀବନରେ ସୁଖ ନାହିଁ। ଆରେ, ଆମେ ଯାହାକୁ ଭଲ ପାଉଛେ, ସେ ଆମଠୁ ଦୂରେଇ ଯାଉଛି। ହେ ଅନୁ, ଆମେ ଦୁଃଖକୁ ଭଲ ପାଇବା।
ଏଇ ଆମେ ଯଦି ଦୁଃଖକୁ ଭଲ ପାଇବା, ସିଏ ବି ଦୂରେଇ ଯିବ ନା?
ଦୂରେଇ ଯିବ। ହସ ଅନୁ, ହସ।
ହସିବି ନା, ହସିବି ନା।
ଯା ଶଳା, ଯବାନ ବୟସରୁ ରଙ୍ଗଲତା ଚାଲିଗଲା ପରେ ମୋର ଖାଲି କାମନାର ନିଆଁ ହୁତୁ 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 ହେଇକି ଯାଉଛି। ହେଲେ ମିଳୁଛି କୋଉଠୁ? ଗୋଟାଏ ଫାଷ୍ଟ ହ୍ୟାଣ୍ଡ ହଉ କିମ୍ବା ସେକେଣ୍ଡ ହ୍ୟାଣ୍ଡ ହଉ, ଗାଈ ସାଙ୍ଗେ ବାଛୁରୀ ଲାଗିଥାଉ।
କାଣି କେମ୍ପି କୁଜି ହେଲେ ଚଳିବ, ହେଲେ ଅସଲ କଥା ହଉଛି ତାର ମେନ୍ ଜାଗାଟା ଠିକ ଥିବା ଦରକାର। ହେଲେ ମିଳୁଛି କୋଉଠୁ?
ନମସ୍କାର।
ଇରେ ଶଳା, କଣ ଝିଅ ପିଲାଙ୍କ କଣ୍ଠସ୍ୱର!
ମୁଁ ବେଙ୍ଗଲତା, ମୋ ବୋଉ ନା ରଙ୍ଗଲତା, ଆଉ ମୋ ଆଈ ନା ସ୍ନେହଲତା, ଆଉ ତା ବୋଉ ନା ହେମଲତା, ଆଉ ତା ବୋଉ ନା କନକଲତା, ଆଉ ତା ବୋଉ ନା
ଆଉ ଲମ୍ବାନି ଲମ୍ବାନି, ତମର କାଳି ସରିଯିବ।
ଆଉ
ହେଲେ ତମ ନାଁ ସରିବନି।
ଆଉ ମୋ ଘର କଥା, ଗାଁ କଥା କିଛି ପଚାରିବନି?
ଆରେ ନ ପଚାରିବା ଆଗରୁ ତ ତମେ ଗଳ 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 କରିକି ଆଳି ପକେଇଲଣି, ଆଉ ପଚାରିବି କଣ?
ମୋ ଘର କଟକ ବାଦାମ। ବସ୍ ଓହ୍ଲେଇବେ, ଅଟୋ ଧରିବେ, ସେଇଠୁ ମଙ୍ଗଳବାରରୁ ରାଣୀହାଟ।
ଏ?
ହଁ।
ରାଣୀହାଟ।
ତାପରେ ଟିକେ ଆଗକୁ ଯିବେ, ରାଣୀହାଟରୁ ପୁଣି ଯିବେ ହେଲା କଦଳୀ ବଜାର।
କଦଳୀ ବଜାର।
କଦଳୀ ବଜାର ପୁଣି ଜଷ୍ଟ ଟିକେ ବାଙ୍କ ଟାଙ୍କ ଦେଇ ଆଗକୁ ଗଲେ ସେଇଠି ପଡ଼ିବ ଛତର ବଜାର।
ଏ? ଛତରା ବଜାର।
ସେଇଠି ଗୋଟେ ବିରାଟ ବଡ଼ ଅନାନି, ଜମା ଭୁଲିବନି।
ନା।
ବଡ ବଡ ଅକ୍ଷର ଲେଖା ହେଇଥିବ, ବଜାତିଆ ନିବାସ।
ଆରେ ତମ ବୋପା ମାକୁ ଆଉ କିଛି ନାଁ ମିଳିଲା ନାହିଁ, ବଜାତିଆ ନିବାସ।
ପଚାରୁନ ବଜାତିଆ ନିବାସ କାହିଁକି ହେଲା?
କାହିଁକି ହେଲା?
ଥାଉ ଥାଉ, ତମେ କଷ୍ଟ କର ନା, ମୁଁ ତମକୁ କହି ଦଉଛି।
କୁହ।
ସତ କଥା ହେଲା, ମୋ ବାପାର ଟିକେ ନାଳୁଆ ଦୋଷ ତ। ସିଏ ବା ତା ଟୋକା ବେଳେ 70ରୁ 73 ଜଣକୁ ପଠେଇଥିଲା।
କଣ ମା ପେଟରେ ରହି ଖାତା କଲମରେ ଲେଖୁଥିଲ?
ଆଉ ନା, ମୋ ବୋଉ କହୁଥିଲା, ମୋ ବାପା ନୁହଁ, ଯାହାକୁ ଯାହାକୁ ଭଲ ପାଉଥିଲା ତାଙ୍କୁ ଯେତେବେଳେ ଦେଖା କରିବାକୁ ଯାଉଥିଲା, କିଏ ଗୋଡ଼ ଭାଙ୍ଗି ଦଉଥିଲା, କିଏ ହାତ ଭାଙ୍ଗି ଦଉଥିଲା, କିଏ ପୁଣି ନଣ୍ଡା କରି ଚୂନକାଳି ଭଳି ଛାଡ଼ି।
ହଉ ହଉ, ସେ କଥା ଛାଡ଼, ତମେ ଆସିବାର ଅଭିପ୍ରାୟ?
ଘର ଭଡ଼ା।
ନା, ହେଇପାରିବ ନାହିଁ।
କାହିଁକି ବାଡ଼ି ଭଡ଼ା ହେଇପାରିବନି? ତୋ ଗାଁ ଲୋକ ପା କହୁଛନ୍ତି ତୋର ଘର ଭଡ଼ା ଖାଲି ଅଛି।
ଆଲୋ, ଘର ଭଡ଼ା ଦଉଥିଲି, କିନ୍ତୁ ଆଉ ଦଉନି।
କାହିଁକି ଦଉନୁ? ଅସୁବିଧା କଣ?
ଅସୁବିଧା କଥା କହି ମୋ ଦେହରେ ନିଆଁ ଲଗାନି। ଗୋଟାଏ ନର୍ସ ଗୋଟାଏ କମ୍ପାଉଣ୍ଡରକୁ ଘର ଭଡ଼ା ଦେଲି। ସେ ଶଳା କମ୍ପାଉଣ୍ଡର ନର୍ସକୁ ପ୍ରେଗନେଣ୍ଟ କରି ଚାଲିଗଲା। କିଛି ଦିନ ଗଲା, ନର୍ସ ଶଳା ଯାଇକି ପୋଲିସ ଥାନାରେ କହିଲା। ପୋଲିସ ଆସିକି କହିଲା, ନର୍ସ ପୁଅ ଝିଅକୁ ଦେ। ମୁଁ କୋଉଠୁ ପାଇବି ପୁଅ ଝିଅ? ପାଇଲି ନାହିଁ। ତେଣୁକରି ମୋ ସ୍ତ୍ରୀ ଯେତକ ଧୁଲେଇ କଲା, ଏପର୍ଯ୍ୟନ୍ତ ମୋ ପିଠିରୁ ଦାଗ ଲିଭିନି। ନର୍ସ ଯିବାର 4 ମାସ ହେଇନି, ସେ ଶଳା ରାଣ୍ଡି ପୁଅ କମ୍ପାଉଣ୍ଡର ମିଟର କଣ୍ଟା ଉଠିଲା ନା କଣ, ସେ ପୁଣି ଖୋଜି ଖୋଜି ଆସିକି ମୋର ଦୁଆରେ ହାଜର। କହିଲା, ମୋ ପିଲା ଛୁଆକୁ ଦବୁ ତ ଦବୁ, ନହେଲେ ଦଫା ଲଗେଇକି ଶଳାକୁ ରାମ୍ପି ଦେବି। ତେଣୁ କରି ମୁଁ ଆଉ ଘର ସେଇ କିଳାକୁ ନବାକୁ ଚାହୁଁନି।
ଆଉ ଗୋଟିଏ ଥର, ପ୍ଲିଜ ପ୍ଲିଜ ପ୍ଲିଜ।
ଗୋଟିଏ ଦିନ ତ ହେଇପାରିବନି, ଗୋଟିଏ ଥର କଣ?
ଇଏ ବୋଉଲୋ! ବୋପା ମା ଲୋ!
ଚାପି ଦେ, ଚାପି ଦେ।
ଆଉ ହବ ନା।
ଯା ଯା ଯା, ବାଟରେ କରିଦେବୁ, ବାଟରେ କରିଦେବୁ।
ଏ ନା ମ, ମୁଁ ପରା ଝିଅ ପିଲାଟା, ଲୋକ ଦେଖିବେ ଲାଜ ମାଡ଼ିବ, ହବ ନା।
ଆରେ ହାଫ କିଲୋମିଟର ଭିତରେ ସେ ପ୍ରତାପ ଶୌଚାଳୟ କରିଛି, ସେଇଠି ଝାଡ଼ା ଫେରିକି ପଳେଇବୁ।
ନା, ଆଉ ପାଦେ ଯିବାକୁ ମୋର ବଳ ନାହିଁ ହେ।
ଏ ହେ, ଏଟା ହଗୁରିଟା ନା କଣ? ଯା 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 ଯା, ଘର ଯା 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 ଯା, ମୋ ଲାଟିନ୍ ଯା। ଯା, ମୋ ଲାଟିନ୍। ଝିଅ ପିଲାଟା ଉକୁଟିଆ, ଘରେ କେହି ନାହାନ୍ତି। ଯାଉଛି ଟିକେ ତାକୁ କୁତୁ କୁତୁ, କବାଟ ଝରକା ବନ୍ଦ କରି କୁତୁ କୁତୁ କରିଦେବି। ଶଳା କି ଚେହେରା କରିଛି!
ବା, ଏ ବା, ବାଲୋ।
ଇଏ ଶଳା, ଶଳା ଠିକ ଟାଇମରେ ଷଣ୍ଢ ପୁରେଇଦେଲା।
ବା।
ଏଟା ଶଳା କିଏ ଗୋଟେ କବାଟ ପାଖରେ ବାଁ ବାଁ ହଉଛି?
ବାଲୋ।
ଡାଙ୍ଗ, ଏ ତୁ ପୁରା କଲେଜ ଯାଇଥିଲୁ ପାଠ ପଢିବା ପାଇଁ?
ବାଲୋ, ମୁଁ ଆଉ ପାଠ ପଢିବିନି। କିର ବସି ଖାଇଲେ ତୋର ଅଚଳ ସମ୍ପତ୍ତି ସରିବନି। ମୁଁ ଆଉ ପଢିବି ନାହିଁ ଲୋ ବା।
ଇରେ ପାଳଭୂତ, ମୁଁ ତୋତେ ଏଇଥିପାଇଁ କଲେଜ ପଠଉଛି, ତୋତେ ଝିଅ ପିଲାମାନଙ୍କ ବୋପାମାନେ ଦେଖିଲେ ସିଏ ନାଙ୍ଗୁଡ଼ ଟେକି ପଳଉଛନ୍ତି। ଶଳା, ତୁ ଯଦି ଗୋଟେ କଲେଜରୁ ଝିଅଟିଏ ଉଠେଇ ଆଣନ୍ତୁ, ମୁଁ ତୋତେ ବାହା କରିଦିଅନ୍ତି।
ବାଲୋ।
ଓ।
ମୋର ଆଉ ଉଠୁନି।
କିରେ, ଜାପାନୀ ତେଲ ମାରୁନୁ?
ବା, ଉଠୁନି, ଉଠୁନି, ମୋର ଜମା ଉଠୁନି। କେମିତି ଉଠିବ ମୁଁ ଜାଣିପାରୁନି। ବା।
ଓ।
ଯଦି ଉଠେଇ ଦିଅନ୍ତୁ ତୁହି, ଗାଇ ଘାଇ କରନ୍ତି ମୁଇଁ। ଏ ବା।
ଓ।
ଆଉ ଉଠୁନି।
ହଁ, ଇଣ୍ଡୋନେସିଆରୁ ଜାପାନୀ ତେଲ ଆଣିବି।
ମାଲିସ କରୁଛି, ହେଲେ କଣ ହବ, ମୋର ଶୁଖି ଗଲାଣି।
ଇରେ, ଦୁଧ ପିଉନୁ?
ପିଉଛି, ହେଲେ କଣ ହବ, ଶୋଇଲା ବେଳେ ଝିଅ ପିଲାଙ୍କ ସ୍ୱପ୍ନ ଦେଖି ସବୁ ବୋହି ଯାଉଛି।
ହେଲେ ଯଦି ବୋହି ଯାଉଛି, ତାହେଲେ ହର୍ଲିକ୍ସ ଖାଉନୁ?
ବାଲୋ, ତୁ ମତେ ଯୋଉ ଟଙ୍କିକିଆ ଚାଉଳ ଖୁଆଉଛୁ, ମୋର ପଛରୁ ଡାଲା ବାଜିଲା। ତୁ ମତେ ଟିକେ ଖାସି ମାଂସ ଦଉନୁ।
କଣ କହିଲୁ? ଖାସି ମାଂସ? 700 ଟଙ୍କା ଖାସି ମାଂସ ଦେବି ନା ଖାସି ମାଂସ ପେଟ ଦେବି?
ବା, ଲାଗିଲା।
ଇରେ, କଣ?
ଝାଡ଼ା।
ଇଏ ଡାଙ୍ଗ, ଜମା ଇଏ କରନି, ଅସୁବିଧା ହେଇଯିବ, ଘର ସାରା ହେଇଯିବ।
ନା ଲୋ ବା, ଆଉ ସମ୍ଭାଳି ପାରିବିନି।
ଆଉ ଶଳା ହଗୁରା ହଗୁରି ମୋର ଭାଗରେ ଜୁଟିଛନ୍ତି। ଯା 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 ବାହାରକୁ। ଯାହା ହଉ, ଏମିତି ହଗୁରା ହଗୁରି ମୋ କବଳରେ ପଡୁଛନ୍ତି। ଛାଡ଼ ଛାଡ଼, ଯାହା ହବ ହବ। କୁଆଡ଼େ ଗଲା ସେ ଶଳା ଲାଟିନ୍ ଘର? ଏ ଶଳା କି ବିଭତ୍ସ ରୂପରେ ସେ ଲାଟିନ୍ ଭିତରେ ଝିଅ ପିଲାଟା, ପୁଣି ଶଳା ଡାଙ୍ଗ ସେ ଭିତରକୁ ଗଲାଣି। ଏ ଛି ଛି ଛି। ଆଜି ବହୁତ ଅସୁବିଧା ହେଇଯିବ। ଏ ଡାଙ୍ଗ ଶଳା ସିଏ, ଇଏ ଦି ଜଣ ଯାକ ବୋଧେ ନଟର ପଟର ହେଲେ ନା କଣ? ଆଉ ଏ ଶଳା ଏ କୁଆଡ଼େ ଗଲା? ଆରେ ଡାଙ୍ଗ ବେ, ଏ ଡାଙ୍ଗ, ଡାଙ୍ଗ ବେ, ଶଳା ଡାଙ୍ଗ କୁଆଡ଼େ ଗଲା? ଡାଙ୍ଗ ବେ, ଏ ଡାଙ୍ଗ, ଶଳା ଡାଙ୍ଗ କୁଆଡ଼େ ଗଲା? ଡାଙ୍ଗ ବେ, ଡାଙ୍ଗ ରେ। ଇରେ ଡାଙ୍ଗ, ଇରେ ତୋର ଏ କି ଅବସ୍ଥା?
ବାଲୋ, ଧାଇଁ ଯାଏ ଦୁଆର ମୁଣ୍ଡ ଖୋଲି ଦେଖେ ତ ପୁରା ମାନଚିତ୍ର। ଉପରେ ଜାମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ, ବାମ ପଟେ ଗୁଜୁରାଟ, ଡାହାଣ ପଟେ ହିମାଚଳ ପ୍ରଦେଶ। ହିମାଚଳ ପାହାଡ଼ ଦେଖିଲି, ହେଲେ ସମୁଦ୍ର ପାଇଲି ନାହିଁ ଲୋ ବା।
ଆଉ କଣ ହବ ଶଳା, ସମୁଦ୍ର ପାଇଲୁନି? ଆରେ ସେ ଲାଟିନ୍ ଭିତରେ ଶଳା ଝିଅ ପିଲାଟା ଥିଲା, କଣ ଅସୁବିଧା ହଉଛି ନା କଣ?
ନା ଲୋ ବା, ଯାହା ହେଲା ହେଲା, ଆଉ କଣ କହିବି ତତେ। ମୋ ଅବସ୍ଥା ପୁରା ଶୋଚନୀୟ। ପେଣ୍ଟ ପିନ୍ଧିବାକୁ ବି ବାଟ ପାଇଲିନି। ବସା ଖଣ୍ଡିକ ଦେଖୁନୁ, ଟଙ୍ଗେଇଥିଲୁ ଯୋଉ ଲାଟିନି କବାଟରେ, ମୁଁ ପିନ୍ଧିକି ଆଇଛି।
ହେ ଭଗବାନେ, ଇଜ୍ଜତ ନେଇ ଗଲେ, ରକ୍ଷା କର ବୋଉ ଲୋ।
ତା ମାନେ ମୋ ଆଗରୁ ଲାଟିନି ଭିତରେ।
ଭାଇ, ରକ୍ଷା କର, ମୋ ଇଜ୍ଜତ ଚାଲିଗଲା, ନ୍ୟାୟ ଦିଅ ଭାଇ।
ନା, ମିସ୍ତ୍ରୀ।
ମିସ୍ତ୍ରୀ? ମିସ୍ତ୍ରୀ ମାନେ?
ବାଲୋ, ଆଜିକାଲି ଦୁନିଆରେ ହାତ ଧରା ଧରି ବାହା ହେଲେ ସ୍ତ୍ରୀ କୁହନ୍ତି, ଆଉ ଯୋଉ ନେଇକି ପଳାଉଛନ୍ତି ତାକୁ ସ୍ତ୍ରୀ କୁହନ୍ତି। ତୁ ମୋର ମିଶି ମିଶିଆ ବାପା, 10,000 ଟଙ୍କା ଦେଇଦିଅ।
10,000 ଟଙ୍କା? ଶଳା ଲଘୁଚାପ ହେଇଯିବ।
ବା, ତୁ ତା ଲଘୁ ଚାପିଚୁ।
ଆଚ୍ଛା, ତା ହେଇଯାଉ, ଗୋଟିଏ ଟଙ୍କା ମୁଁ ଦେବି ନାହିଁ।
ମନକୁ ଆଉ ଜଗଣିଖିଆ ବୁଢ଼ା କହିଲା ଟଙ୍କାଟେ ଦେବିନି। ଦବୁନୁ? ମୁଁ ତିନିଟା ପ୍ରଶ୍ନ ପଚାରିବି, ଯଦି ଉତ୍ତର ଠିକ ଠିକ କହିଦେଲ ତାହେଲେ ମୁଁ ଥିରିକିନା ମୋ ବେଡ଼ିଂ ପତ୍ର ଧରି ପଳେଇବି। ଯଦି ଉତ୍ତର ନ କହିଲ ବାପ ପୁଅ, ମତେ 10,000 ଦବ, ବାପା ଯିଏ ଦବ, ଦବନି।
ପଚାର।
ହଁ, ପଚାର।
କେମିତିକା ପ୍ରଶ୍ନ ପଚାରୁଛ?
ହଉ, ମୋ ପ୍ରଥମ ପ୍ରଶ୍ନ ହେଲା, ଝିଅ ପିଲାଙ୍କର ଗୋଲ ଗୋଲ, ପୁଅ ପିଲାଙ୍କର ଲମ୍ବା।
ପଚାର। ବା, ମୁଁ କହିବି।
ଏବେ
ମୁଁ କହିବି ଲୋ ବା।
ଚୁପ୍ ଶଳା, ତୁ ଜାଣିନୁ ଶଳା, ଉତ୍ତର ଭୁଲ ହେଇଯିବ, ମତେ ଟଙ୍କା ଦେବାକୁ ପଡ଼ିବ। ନାଇଁ ନାଇଁ, ଆପଣ କୁହନ୍ତୁ।
5 ମିନିଟ୍ ପାଇଁ ବାପ ପୁଅ ମରିଯାଆନ୍ତ କି ଜଗଣିଖିଆ? ସାମାନ୍ୟ ଉତ୍ତରକୁ ଏତେ କ୍ରିଟିକାଲ କରିକି ଶଳା ହଉଛ କେମିତି ଦେଖେ। ଏ ଶୁଣା, ଝିଅ ପିଲାଙ୍କର ଗୋଲ ଗୋଲ ମାନେ ଝିଅ ପିଲା ଯେତେବେଳେ ବାହା ହେଇକି ଆସନ୍ତି ଗୋଲ ଗୋଲ ସିନ୍ଦୁର ଟୋପା ଲଗାନ୍ତି, ମାନେ ଲମ୍ବା ଲଗାନ୍ତି। ଜଗଣିଖିଆ, ତୁ ଯେମିତି ଲଗେଇଛୁ। ହଁ।
ଆରେ, ମୁଁ ସେଇ କଥା କହି ବୋଲି ଭାବୁଥିଲି।
ତୁ ଭାବୁଥା, ଭାବୁଥା ସେମିତି। ମୋର ଦ୍ୱିତୀୟ ପ୍ରଶ୍ନ ହେଲା, କହିବାକୁ ରେଡି ହୁଅ।
ହଁ।
ଦ୍ୱିତୀୟ ପ୍ରଶ୍ନ ହେଲା, ସ୍ୱାମୀ ମାନେ ଥରେ କରନ୍ତି, ସ୍ତ୍ରୀ ମାନେ ବାରମ୍ବାର କରନ୍ତି।
ବାଲୋ, ମୁଁ କହିବି।
ଚୁପ୍ ଶଳା, ନାଇଁ ନାଇଁ ନାଇଁ, ମୁଁ କହିବି।
ବାଲୋ, ବାହାଘର ପରେ ସ୍ୱାମୀ ଥରେ କରେ, ହେଲେ ତାକୁ ଭଲ ଲାଗେ ବୋଲି ସ୍ତ୍ରୀ ବାର ବାର ବାର।
ହେ, କାଇଁ ନୁଗୁରା ଭଳିଆ ହଉଛୁ? ଶଳା ଡାଲା ବାଜିଲାଣି, ଆହୁରି ୟାର ପ୍ରେମ ଛାଡୁନି। କହୁନୁ ଚୁପ୍ କିନି। ଉତ୍ତରଟା ହେଲା, ମୁଁ କହିବି ତ?
କୁହ।
କହିବି ତ?
କହିଲ।
କହିଲି। ଉତ୍ତର ହେଲା, ବାହାଘର ବେଳେ ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାନ୍ତି। ଓଡ଼ିଆ ଘରର ସ୍ତ୍ରୀ ଲୋକ ବାହା ସାହା ହେବେ ମାନେ ସିନ୍ଦୁର ଲଗେଇବେ, ଗାଧେଇ ପାଧେଇ ମୁଣ୍ଡର ଓଢ଼ଣା ପକେଇ ଦେଇ ଅଇନା ଆଗର ସିନ୍ଦୁର ସବୁଦିନ ସକାଳେ ଟାଣନ୍ତି। ବୁଝିପାରିଲ?
ଏ ହେ ଶଳା, ମୋ ଉତ୍ତରଟା ଭୁଲ ହେଇଯାଇଥାନ୍ତା ରେ।
ତୃତୀୟ ପ୍ରଶ୍ନ, ରେଡି ହୁଅ।
ସେଟା ତ ମୋ ଜିଭରେ ଖାଲି ହଲ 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 ହଉଛି ଆଉ।
ଏବେ ହଲା ନା ଏବେ ହଲେଇ ହଲେଇ ତ ଅବସ୍ଥା କଲାଣି, ଆହୁରି ହଲଉଛି। ହଉ, ତୃତୀୟ ପ୍ରଶ୍ନ କହୁଛି।
ଶୁଣ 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 ଶୁଣ, ରହିଯା।
କଣ?
ଆମ ବାପା ପୁଅଙ୍କୁ ଟିକେ ଡ୍ୟାସ୍ ପୂରଣଟା ଭଲ ଲାଗେ। ତୁମେ ଟିକେ ଡ୍ୟାସ୍ ପୂରଣ ଆମକୁ ପଚାର।
ବାପ ପରେ ବାପ ପୁଅ ଦିଟା ଡ୍ୟାସ ପୂରଣ କରି କରି ଆଉ କଣ କହି। ଛି ଛି ଛି। ହଉ ହଉ, ମୁଁ ପଚାରୁଛି, କୁହ। ହେଲା, ରେଡି ତ? ହଉ। ଝିଅମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ବାଲୋ, ମୁଁ କହିବି ଲୋ ବା।
ଡାଙ୍ଗ, ମୁଁ ଦେଖିଛି, ମୁଁ କହିବି।
ବାଲୋ, ଆମ ଯୋଉ ତିଗିରିଆ କଲେଜ ଏ ଲାଟିନରେ ମୁଁ ଦେଖିଛି, ମୁଁ କହିବି।
ଓ। ଏ ଡାଙ୍ଗ, ତୁ ସିନା କଲେଜ ଲାଟିନରେ ଥରେ ଅଧେ ଦେଖିଛୁ, ହେଲେ ମୁଁ ପରା ତୋ ବୋଉର 25 ବର୍ଷ ହେଲା ଦେଖିଛି।
ଏ ବୁଢା, ତୁ ଅଧଘଣ୍ଟା ପାଇଁ ମରିଯାବେ। ଯୋଗଣିଖିଆ କହିଲେ 25 ବର୍ଷ ବୋଉର ଦେଖିଛି। ପ୍ରଶ୍ନ ସେଇଆ ନୁହଁ, ଉତ୍ତର ସେଇଆ ନୁହଁ। ଯୋଗଣିଖିଆ ମାରିବି ଗୋଟେ ଯେ ପାଣି ପିଇଯିବୁ। ଛି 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 ଛି। ସତ କଥା ହେଲା ଝିଅ ପିଲାଙ୍କ ତଳ ସୁନ୍ଦର।
ସତରେ?
କେମିତି ସୁନ୍ଦର କୁହ।
ଝିଅ ପିଲାଙ୍କର ତଳ ସୁନ୍ଦର?
ହଁ।
ସତରେ?
ନା ମିଛରେ ପଚାରୁଛି ଦେଖୁନୁ, ସତରେ ଯେମିତି ଶୁଳା ଝାଡା ହଉଛି ଆକୁ। ଆବେ ବାହା ହେଇକି ଝିଅମାନେ ଗଲେ ସୁନ୍ଦର ପାଦରେ ଅଳତା ଟିକେ ଟାଣିଦେଲେ କେଡ଼େ ସୁନ୍ଦର ଦେଖାଯାଏ। ତା ଉତ୍ତରଟା ହେଲା ସେଇଆ, ତଳ ସୁନ୍ଦର। ଗଳି କନଉଛି ଜଗଣିଖିଆ ଦେଖି ବାହାର କର।
ଆଚ୍ଛା, କଣ ବାହାର କରିବି?
ଏ ଭଗବାନ, ସାତ ଖଣ୍ଡ ରାମାୟଣ ସରିଗଲାଣି, ଜଗଣିଖିଆ ବୁଝିପାରୁନି। ଆମେ 10,000 ବାହାର କରୁନୁ।
ଏ ଯୋଉ ପାଇକାର ଟଙ୍କା ଯେମିତି ହଉଛନ୍ତି, ତାକୁ ଟେକିକି ନେଇ ପଳେଇବେ। ଆଉଛି ଲୋ ବା।
ତାର ଯୋଉ ଅବସ୍ଥା, ମତେ କଣ କରିବି?
ଶଳା ଭାରି ଡେଞ୍ଜର ଝିଅ ଅନା, ତା ଜାଗାରେ ହାତ ମାରିବୁ ନାହିଁ। ଶଳା 10,000 ଟଙ୍କା ଦେଇଛି, ଶଳା ପୁଣି 50,000 ଟଙ୍କା ଦେବାକୁ ପଡ଼ିବ। ଶଳା କି ଦୁର୍ଯୋଗରେ ରାତି ପାଇଥିଲା ରେ ଏ ରାଣ୍ଡି ଝିଅ ତା ଭଉଣୀକୁ କିରି କିରି।
ତମେ ମୋ ବାପା, ତମେ ମୋ ମା ହୋଇ ସବୁଆଳି ପୂରଣ କରି ମତେ ମଣିଷ କରିଛ। ତମେ କହିଲ ଭାଇ, କେବେ କଣ ମହାଦାନର ପ୍ରତିଦାନ ଦେବାକୁ ଯାଏ ତମ ସମ୍ମାନରେ କଳଙ୍କର କାଦୁଅ ଛିଟା ଫୋପାଡ଼ି ପାରିବି? ଏ ଅଭାବୀ ଦୁନିଆ ଭିତରେ କେତେ କଷ୍ଟରେ ମତେ ପାଠ ପଢେଇଛ, ସେଇଟା ମୁଁ ଅନୁଭବ କରି ସହିପାରିଲିନି ଭାଇ, ସହିପାରିଲିନି। ଶେଷରେ କ୍ରସର ମାଲିକକୁ କହି ପତର ପିଟି ପିଟି ଏ ଟଙ୍କା ରୋଜଗାର କରିଛି।
ନାଇଁ ରେ ପାଗଳା, ଆରେ ସେମିତିରେ ବାପାଙ୍କ ସ୍ୱପ୍ନ ଅଧାରେ ରହିଯିବ। ମୁଁ ବାପାଙ୍କୁ ଦେଇଥିବା କଥା ଯଦି ନ ରଖିପାରେ, ତେବେ ବାପାଙ୍କ ଆତ୍ମା ଆରପାରିରେ କେବେ ଶାନ୍ତିରେ ରହିପାରିବନି ରେ, କେବେ ଶାନ୍ତିରେ ରହିପାରିବନି।
ଇରେ, ତମେ କୋଉ ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉଛ ଯେ ମୁଁ ନିଶ୍ୱାସ ମାରି? ଇରେ, ମତେ ଚିହ୍ନିନ? ଶଳା ପାନ ଦୋକାନଠୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ମତେ କିଏ ନ ଚିହ୍ନେ। ଶଳା କାଲକା ନଣ୍ଡି ସିରିମ ଜଟି ମତେ ଚିହ୍ନିବ କେମିତି?
You shut up! ଏଠିକି ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ନଥାଇ କେହି କାହା ପାଖକୁ ଆସେନି ସାମ୍ବାଦିକ। ଓବାମାରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, ଆଉ 85ଟା ଡକାୟତି କେସ୍। ଠିକ ସେଥିପାଇଁ ଓବାଟାକୁ ପୋଲିସ ଏନକାଉଣ୍ଟର କରି ମାରିଦେ। ଠିକ ସେଇଦିନ ମୋର ଜନ୍ମ। ସେଥିପାଇଁ ମୋ ମା କହିଲା ମୁଁ ଶଳା ହାରାମିଟା, ମୋ ନାଁ ହାରାମି ଖଟୁଆ। ମୋ ପଛରେ ଲାଗନି ସାମ୍ବାଦିକ, ତୋ ଲାଶର ପତ୍ତା ମିଳିବନି।
ଏ ହାରାମଜାଦା!
ଆବେ ବୁଝା, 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 ତୋ ଭାଇଟାକୁ ଟିକେ ବୁଝା। ମତେ ଗରମ ଦେଖଉଛି, ଗରମ। ଥରେ ଯଦି ମୋ ମୁଣ୍ଡଟା ଗରମ ହେଇଯାଏ ନା।
କହୁଛନ୍ତି କଣ ସାର୍? ତା ଭଉଣୀକି ଟିକେ କିରି କିରି କରିଦିଅନ୍ତୁ ସାର୍, ତାକୁ ପାନେ ଚଖେଇ ଦିଅନ୍ତୁ।
ପ୍ରତି ସେକେଣ୍ଡରେ ମୋ ବିରୁଦ୍ଧରେ ପେପରରେ ଲେଖି ମୋ କଳା ସାମ୍ରାଜ୍ୟଟାକୁ ବନ୍ଦ କରିଦେବାକୁ ବସିଛୁ। ଆରେ ସବୁ ବନ୍ଦ କର।
ଯଦି ନ କରେ?
ତୋର ସେ କଲମ ଧରା ହାତଟାକୁ ହାଣି ଟିକ୍ ଟିକ୍ କରିଦେବି।
ଏ ହାରାମଜାଦା, ଏ!
ଠିଆ ହୋ! ଆବେ ସେଇଠି ଠିଆ ହୋ, ନହେଲେ ବନ୍ଧୁକର ସବୁତକ ଗୁଳି ତୋ ଦେହରେ ସାରିଦେବି।
ଶୁଣ ହାରାମି ଖଟୁଆ, ତୋ ପାଖରେ ବନ୍ଧୁକ ପୂଜାରୀ ଭଳି ଅମୋଘ ଅସ୍ତ୍ର ଥାଇପାରେ, କିନ୍ତୁ ମୋ ପାଖରେ ଏ କଲମ ଯଥେଷ୍ଟ। ତତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବେ।
ଦେଖୁଛନ୍ତି ସାରେ, ବନ୍ଧୁକକୁ ବି ତାର ଖାତିରେ ନାହିଁ ସାରେ, ପାନେ ଚଖାଇ ଦିଅନ୍ତୁ ସାରେ।
ଶୁଣ ସାମ୍ବାଦିକ, ପ୍ରଥମ ଥର ତତେ ମୁଁ ଚେତେଇ ଦେଇ ଯାଉଛି। ଏ କଥା ଯଦି ପୁନର୍ବାର ରିପିଟ୍ ହୁଏ, ସେଦିନ ଏ ହାରାମି ଖଟୁଆ କଥା କହିବନି, କଥା କହିବ ତାର ଏ ବନ୍ଧୁକ। ଆସ ଲକ୍ଷ୍ମଣ।
ହାରାମି ଖଟୁଆ, ଓଡ଼ିଆରେ ଗୋଟେ ଫ୍ରେଜ ଥାଏ, ଶୁଣିଥିବ, ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ। ଆଉ ତୋର ଏ ଫାଙ୍କା ଆବାଜ ଡରିଯିବା ସାମ୍ବାଦିକ ଏ ଅମରେଶ ନୁହେଁ। ଆରେ ମୁଁ ଜଣେ ସଚ୍ଚୋଟ ସାମ୍ବାଦିକର ପୁଅ। ହଁ ଶୁଣ, ତୋର ଏ ବନ୍ଧୁକ ଫୁଟିବା ଆଗରୁ ତୁ ବି ତୋ ବୋପା ଭଳି ପୋଲିସ ଗୁଳିରେ ମରିଯିବ। ଆରେ ଯା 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 ଯା, ପଳେଇ ଯା, ପଳେଇ ଯା, ଦେଖା ହବ ମଇଦାନ ଉପରେ।
ଠିକ ଅଛି, ମୁଁ ବି ସେଇ ଦିନକୁ ଅପେକ୍ଷା କରିବି। ମୋ ନାଁଟା ହେଲା ହାରାମି ଖଟୁଆ।
ଭଉଣୀକୁ କିରି କିରି।
ଭାଇ,
ଏଗୁଡ଼ାକ ଜମା ଭଲ ଲୋକ ନୁହେଁ। ଦେଖ ଭାଇ, ତାଙ୍କ ପଛରେ ଜମା ଲାଗନା।
ଆରେ ସମରେଶ, ବାପା ଥିଲେ ଆମର ଜଣେ ସଚ୍ଚୋଟ ସାମ୍ବାଦିକ, ଲଢ଼େଇ କରି ଶେଷରେ ଶହୀଦ ହୋଇଗଲେ। ଲୋକମାନେ ଏପର୍ଯ୍ୟନ୍ତ ବି ଧର୍ମରାଜକୁ ଭୁଲି ନାହାନ୍ତି, ମନେ ପକେଇ ଦୁଃଖ ଅନୁଭବ କରୁଛନ୍ତି। ଆଉ ମୁଁ ତାଙ୍କ ପୁଅ ବୋଲି ମୋତେ ବି ସମ୍ମାନ ଦେଉଛନ୍ତି। କିନ୍ତୁ ମୁଁ ଭୀରୁ କାପୁରୁଷ ଭଳି ପଛଘୁଞ୍ଚା ଦେବି? ନେବା।
ଏ ଭାଇ, ଏତେ ବଡ଼ ଦୁନିଆରେ ଆମେ ଦୁଇ ଭାଇ, ଆମର ସାହା ଭରସା କେହି ନାହାନ୍ତି।
ଓ, ତୁ ତାହେଲେ ଭୟ କରୁଛୁ ସେମାନେ କାଳେ ମୋର କିଛି କରିଦେବେ? ଆରେ ତୁ ଜମା ଭୟ କରନା, ସେମାନେ ମୋର କିଛି କରିପାରିବେ ନାହିଁ। ମୁଁ ଏମାନଙ୍କୁ ଜୀବନର ପାଦେ ପାଦେ ମୃତ୍ୟୁକୁ ଡରାଇବି, ଆଉ ଶେଷରେ ଏମାନେ ପୋଲିସ ଗୁଳିରେ ଏନକାଉଣ୍ଟର ହେଇଯିବେ।
ଭାଇ, ଛାଡ଼ ସେ କଥା। ଆଚ୍ଛା ଭାଇ, ଗୋଟେ କଥା କହିବି?
ଆରେ ଗୋଟେ କାହିଁକି, ଦି ଚାରିଟା କଥା କହୁନୁ।
ନାଇଁ ଭାଇ, ଛାଡ଼ ସେ କଥା। ଭାଉଜ ବାହା ସାରିବା ପରେ ଭାଉଜଙ୍କ କଥାରେ ପଡ଼ି ତମେ ମତେ ଭିନେ କରିଦବନି ତ?
ସମ୍ରାଟ।
ହଁ ଭାଇ, ମୁଁ ଶୁଣିଛି ବାହା ସାରିଲା ପରେ ସ୍ତ୍ରୀମାନଙ୍କ କାନକୁଆ କଥାରେ ସ୍ୱାମୀମାନେ କୁଆଡ଼େ ବଦଳି ଯାଆନ୍ତି। ଠିକ ସେମିତି ତମେ ମତେ ଭିନେ କରିଦବନି ତ?
ଆରେ ସେଦିନ କ'ଣ ରାମଚନ୍ଦ୍ର ଅଲଗା କରିଦେଇଥିଲେ ଲକ୍ଷ୍ମଣକୁ? ଠିକ ତୁ ପରା ମୋ ଅନୁଜ ଲକ୍ଷ୍ମଣ।
ଭାଇ।
ସମରେଶ,